ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ସୁଜି ବରା। ଯଦି ଆମକୁ ବରା ଖାଇବାକୁ ଇଚ୍ଛା ହୁଏ ଆଉ ଆମେ ବିରି ନ ଭିଜେଇଥିବା, ଏଇଟା ଛଟପଟ କରିକି ଖାଇପାରିବା। ଆଉ ଏଇଟା ବନେଇବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଲାଗିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଇଟା ବନେଇଛି। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ସୁଜିର ଏଇ ବରାଟା ବନେଇବା ପାଇଁ ଆମକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଦରକାର। ମୁଁ ଏଇଟା ସୁଜି ଗୋଟେ କପ୍ ନେଇଛି ଆଉ ହାଫ୍ କପ୍ରୁ ବି କମ୍ ମୁଁ ଏଇଟା ଦହି ନେଇଛି। ଆଉ ଏଠି ମୁଁ କଞ୍ଚା ଲଙ୍କା ତିନୋଟିକୁ କାଟିକି ଏମିତି ଛୋଟ ଛୋଟ ନେଇଯାଇଛି, ଭୁସୁଙ୍ଗା ପତ୍ରକୁ ଟିକେ କାଟିକି ନେଇଯାଇଛି, ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ ଟିକେ ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଏଇଟା ଛେଚିକି ନେଇଯାଇଛି। ଆଉ ଆମକୁ ବନାଇବା ପାଇଁ ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଗୋଟେ ପିଞ୍ଚ ଖାଇବା ସୋଡ଼ା। ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ଆସନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଠି ସୁଜି ଗୋଟେ କପ୍ ଦେଇଦେବି, ମୁଁ ଏଠି ଦହିଟା ଦେଇଦେବି, ଆଉ ଆମେ ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଯେଉଁ କାଟିଥିଲେ ସେଇଟାକୁ ବି ଦେଇଦେବା ଏଠି। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇବା। ଏଇଠି ଏବେ ପାଣି ଦେଇଦେବା। ମୁଁ ଏଇ ଦହି ଢାଳିଥିବା ଗିନାରେ ପାଣି ଦେଲି। ଏଇଟା ହାଫ୍ କପ୍ ପାଣି ଲାଗିଲା। ୟାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ନେବା ଟିକେ। ଦେଖନ୍ତୁ, ଏଇଟା ଏଇଭଳିଆ ହେବ। ୟାକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ମୋର 5 ମିନିଟ୍ ହେଇଗଲାଣି। ଏବେ ମୁଁ ୟା କଭରଟା ବାହାର କରୁଛି। ଦେଖନ୍ତୁ, ଏଇଟା ଟିକେ ଟିକେ ସୁଜିଟା ଫୁଲିଗଲାଣି। ଏଇଠି ମୁଁ ଖାଇବା ସୋଡ଼ା ଦେଇଦେବି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ପେଷ୍ଟ ତିଆରି ହେଇଯାଇଛି। ୟାକୁ ଏବେ ଆମେ ଛାଣିବା। କଢ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲଟି ଆମର ଗରମ ହେଇଯାଉ। ୟାକୁ ମୁଁ ଏମିତି ହାତରେ ବରା ସେପ୍ କରିକି ଏମିତି ଛାଡ଼ିବି। ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ୟାକୁ ଏବେ ଆମେ ଓଲଟେଇ ଦେବା। ୟାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ଦେଖନ୍ତୁ, ଆମ ବରା ତିଆରି ହେଇକି ରେଡ଼ି ହେଇଛି। ଦେଖିଲେ ତ, ଏଇଟା ବହୁତ କମ୍ ଟାଇମ୍ରେ ହେଇଗଲା। ମାତ୍ର 10 ମିନିଟ୍ ଟାଇମ୍ରେ ଏଇଟା ପୁରା ହେଇଯାଏ। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।